ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଆଶା କରୁଛେ ସମସ୍ତେ ଭଲରେ ଥିବ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏখানে ଦେଖ, ଲଘୁଚାପଟା ଏତେ ଲାଗିছে ଯେ ମାନେ ବହୁତ ବର୍ଷା ହଉଛି କହ ତ। ଆରୁ ମେନ୍ କଥା, ଏତ୍କି ପାଏନ୍ ବର୍ଷଲା ଯେ ଆମର ଏଠି ପହଲା ଇଟା କହ ତ, ଏଇ ବର୍ଷର ପହଲା ବର୍ଷା ଯେ ମାନେ ଇ ଜମିନରୁ ସେ ଜମିନକେ ମାନେ ପାଏନ୍ଟା ମାନେ ଡେଗଲା କହ ତ, ନି କହେସନ୍ କା, ଇ ଜମିନରୁ ସେ ଜମିନକେ ପୁରା ବର୍ଷା ଏତେ ହେଲା ଯେ ଏଇ ଜମିନରୁ ସେ ଜମିନକେ ପୁରା ପାଏନ୍ ଯାଉଛି ହୋ କହେସନ୍ ସେନ୍ତା। ତ ଦେଖିପାରୁଥିବ ଆମର ଏଠି ଖେତ ବର୍ଷାଟା ହଉଛେ ସେଦିନୁ, ବାକି ଯେନ୍ ପାଏନ୍ଟା ସେ ଗୁଟେ ଜାଗାରେ ହିଁ ରହିଯାଉଥିଲା କହ ତ। ବର୍ଷା ହଉଥିଲା ଯେ ଦେଖର ବର୍ଷା ନି। ବାକି ଆଜିର ଯେନ୍ ବର୍ଷାଟା ହେଇଛେ ନା, କାଏଲ୍ ଠାନୁ ଯେନ୍ ବର୍ଷାଟା ହଉଛେ, ଏ ବର୍ଷାଟା ପୁରା ଗଜବ ବର୍ଷା ହେଇଛେ। ତ ଦେଖମା, ଆଜି ନଦୀରେ ବି ଟିକେ ଅଧିକା ଟିକେ ପାଏନ୍ ଟିକେ ଯାଉଥିବା ଲେଖେ ଲାଗୁଛେ। କାହିଁ ବୋଇଲେ ଇ ଜମିନୁ ସେ ଜମିନକେ ପୁରା ପାଏନ୍ଟା ଡେଗି ଯାଇଛେ ନା, ବୋଇଲେ ନିହାତି ଭାବରେ ମାନେ ନଦୀରେ ବି ଅଧିକା ପାଏନ୍ ଯାଉଥିବା। ମତେ ତ ଲାଗୁଛି କି ସେ ବଲିଆ ମାଛ ବି ଚଢ଼ିଥିବା କହ ତ। ବାକି କେନ୍ ଆଉ ସେଥିରେ କାର୍ଯ୍ୟକ୍ରମ ରଖ। ବାପା ଆଉ ଯାଇଛନ୍, ଆମର ହାତିଆ ନାଲା ଡ୍ୟାମ୍ ପାଖେ ଅଛେ ନା, ତ ସେନ୍କେ ମାଛ ମାରବାର୍ ଲାଗି ଯାଇଛନ୍। ରାତି ଯାଇଛନ୍, ନେଇ ଯାଅ କହିଲି, ଯାଇଛନ୍। ତ ଦେଖୁଁ ଆନୁଛନ୍ କି କେନ୍ତା ଯେ। ଦେଖ, ଆମ ନଦୀରେ ବି ଇଟା ମାନେ, ଆରେ ବାପରେ, ରାସ୍ତା ଟିକେ ବହୁତ ଖତରା ଅଛି। ଦେଖ, ପାଏନ୍ ଯାଉଛେ, କେତେଟା ପାଏନ୍ ଯାଉଛେ ଦେଖ। ଶୁଖା ଥିଲା ପୁରା, ସେଦିନ ଦେଖେଇଥିଲି ଟିକେ ଟିକେ ପାଏନ୍ ଯାଉଥିଲା, ବାକି ତ ଆଜ୍ ବହୁତ ପାଏନ୍ ଯାଉଛେ କହ ତ। ଆରେ ଦେଖ, କେତେ ପାଏନ୍ ଯାଉଛେ ଏଥିରେ। ପାଏନ୍ ବହୁତ ବର୍ଷା ହେଇଯାଇଛେ ଅବଶ୍ୟ। ଏଠି ବି ଚଢ଼ିଥିବା ମାଛ, ଚଢ଼ି ଯାଇସି ନା ଇଆଡ଼କେ ଆମର କହ ତ। ଏଟା ଦେଖ, କେତେ ପାଏନ୍ ଯାଉଛେ ଯେ ପୁରା। ଏତେ ବର୍ଷା ହେଇଛେ ବହୁତ ଜୋର ସେ, ମାନେ କଣ୍ଟିନ୍ୟୁ ବର୍ଷା ହେଲା ପୁରା। କାଲି ଦିନ ମୁଇଁ ଲୟଖରା ସାଇଡ଼୍ରେ ଥିଲି, ଏତେ କରି ବର୍ଷା ନି ହଉଥାଇ, ବାକି ଆସିଲି ଇଆଡ଼େ ଘର ପହଞ୍ଚି ଯାଇକି ହେନୁ ଆରମ୍ଭ କରିଦେଲା ଯେ ପୁରା ବହୁତ ବର୍ଷା ପୁରା। ଆଉ ଦେଖ, ଏଇଟା ମାନେ ସେଦିନ ମୁଇଁ ଏଇଟା ଧାନ ବୁନିଥିଲି, କାଦୋ କରିକିରି ଅଛିରେଥିଲି କହ ତ। ଧାନ ଗଜା ହେଇଯାଇଥିଲା ଆଉ ବୁନିଥିଲି ନା, ବୋଇଲେ ଠିକ୍ ଠାକ୍ ଅଛେ କହ। ବାକି କାଁ ହେଇଛେ କି ମାନେ 2 ଦିନ କେତେ କାଦୋଟା ରହିଗଲା ଆଉ ମୁଇଁ ବୁନଲି ତ, ବେଲେ ସେଟା ଗୁଟେ ଗୁଟେ ଜାଗାରେ ମାନେ ଗଦେଇ ଦେଇଛେ ଧାନଟା କହ, ନି ହେଲେ ଅସୁବିଧା ନି ହେଇ। ପାଏନ୍ ତ ପୁରା କାଟି କାଟି ଦେଇଛେ, ଏତେ ବର୍ଷା ହେଲା ଆଉ ପାଏନ୍ ନିନ ଦେଖ ଖେତରେ। ବାକି କାଁ କରବ, ଗଦେଇ ଦେଇଛେ ଗୁଟେ ଗୁଟେ ଜାଗାରେ ଏଇଟା। ଗଦେଇ ଦେଇଛେ ହଉ, ଏଇଟା ଗୋଟେ ସମସ୍ୟା ହେଇଗଲା, ଗୋଟେ ଜାଗାରେ ନା ଧାନଟା ହେଇଯିବା ପୁରା। ଦେଖୁଛ କି ନା, ଏଟା ଗଦେଇ ଦେଲା, ନି ହେଲେ ଠିକ୍ ଅଛେ କହ ତ। ବର୍ଷା ଟିକେ ଖୁବ୍ ହେଇଗଲା ନା। ତ ଯେମା ସିଆଡ଼େ ଆର ସାଇଡ୍ଟା ଟିକେ ଦେଖମା କେନ୍ତା ଅଛି ଯେ। ଗଜା ଅଛି ନ କହ ତ, ମୁଇଁ ଭାବୁଥିଲି କି ମାନେ କହି କୁହାଯିବା କେନ୍ତା ଯେତେ ବର୍ଷା ଅଛି କହିକିରି, ବାକି ଠିକ୍ ଅଛି, କାହିଁ ପାଏନ୍ କାଟି ଦେଇଛେ ନା ଟିକେ ଟିକେ, ଏଟା ଯେନେ ଯେନ୍ତା ଅଛି, ନାଇଁ ହେଲେ ଉପର ଆଡ଼ୁ ପାଏନ୍ ଆସୁଛେ ବୋଲିକିରି, ନାଇଁ ହେଲେ ଠିକ୍ ଅଛି କହ ତ। ଲଟାଟା ଖାଲି ଆଁଖରି ଗଲା ଏଟା, ଲଟା ମରା ଦେଇକିରି ଏଟା ମାରିଦେମା। ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା ନା, କାଦୋ କଲି ନ ବୋଲେ ଲଟା ମାନେ ବାହାରି ଗଲା, ନାଇଁ ହେଲେ ଠିକ୍ ଥିଲା କହ ତ। ତ ଦେଖ, ଆମର ଦିର୍ ମୌସମ ଆଜିର ନଜାରା ଦେଖ, ମାନେ ବହୁତ ସୁନହେରା ଅଛି ଆଉ ମସ୍ତ ଲାଗୁଛେ ପୁରା। ଏଇଟା ଦେଖ, ବାଦଲ କରିଛେ ପୁରା, ଏଖେନ୍ ଝିପିର ଝିପିର ଟିକେ ବର୍ଷା ହଉଛେ ପୁରା। ହଁ, ଆଉ ସେଟା ଆମେ ବଢ଼େନ ଜଙ୍ଗଲ କହେସୁଁ, ଏଟା ଜଙ୍ଗଲଟା ସିଆଡ଼େ ଲାଗିଛେ ଏଟା। ଏଟା ଗୁଡ଼ାଟା ଇଆଡ଼େ ପଡ଼ିଆ ଅଛି, ଆଉ ମସ୍ତ ଲାଗୁଛେ ସିନ୍ଟା ପୁରା।
ମାଛ ଦେଖି ଯାଇଛନ୍। ଇଟା ଚିଲା ଅନର ନେ, ଇଟା ମାଛ, ଚିଲା ଅନର ନେ ପୁରା ମାଛ। କେତେ ଦେଖ, କେ କେ ଘିନି ଆଇବ ହେଲେ ଆସ ଜଲଦି। ମୁଇଁ ବାରଗଡ଼ ଗ୍ରୁପରେ ଛାଡ଼ି ଦଉଛେଁ, ଜଲଦି ଘିନି କେ ଆସ। ପୁରା କେନ୍ ପ୍ରକାର ମାଛ ଆଦି ଦେଖବ, ସବୁ ବଲିଆ, କେନ୍ ପ୍ରକାର ଅଧା କେଜି, କେଜି, 1.5 କେଜି ଏନ୍ତା ବି ଅଛେ ପୁରା। ହଁ ଦି, ମାଛ ପୁରା, ହଁ। ଦେଖ ମାଛ ଆଦେ, ବହୁତ ବଡ଼ ବଡ଼ ମାଛ। ହଁ ଯେ, ହଁ ଯେ। ଏଟା ତାର ପୁଅ, ତାର ପୁଅ ଦେଖୁଛେ ମାଛ କେ ଆଦେ।
ତୁଇ ଗୋଟେ ଧରବୁ?
ତାର ପୁଅ ଦେଖୁଛେ। ଖୁଶ ହେଇଯାଉଛନ୍ ମାଛ କେ ଦେଖିକିରା ପୁରା। ଆରେ ଦେଖୁଛ କି କେତେ ମାଛ ଯେ। ମାଛ ଦେଖିକିରି ଲୋକ୍ ବାକ୍ ଜମିଛନ୍ ପୁରା। ଇଟା ସବେ ଟୋପ ପୁରା ଘିନିକେ ଯେ ଆବାର୍ ଲାଗି। ଆହୁରି ଲୋକ୍ ଆଇଥିଲେ, ପଲେଇ ଗଲେ।
ମାଛ ବେଟା। ଫଟୋ ଉଠ, ଫଟୋ ଉଠ ପରେ, ଫଟୋ ଉଠ, ଫଟୋ ଉଠ।
ବଲିଆ ମାଛଟା ଆକ୍ଚୁଆଲିରେ ନା ବହୁତ ପୁରା ଘେଙ୍ଗଲ ବାହାରସି ନା, ବୋଲେ ମୁଇଁ ଏଟା ପୁରା ଦୁଇ ପୁର ତିନି ପୁର ପୁରା ଧୁଇ ଲାଗୁଛେ କହ ତ। ଏଇଟା ପୁରା ଦୁଇ ତିନି ପୁର ପୁରା ଏଟା ଧୁଇଲା ପରେ ଯାଇକିରି ଠିକ୍ ବାହାରସି। ତ ସେଥିର୍ ଲାଗି ମୁଇଁ ପୁରା ଏଟା ପାଏନ୍ ଥି ପୁରା ସେତିକା ପାଏନ୍ ଢାଲିକିରି ଧୁଉଛେଁ, ସେତିକା ଦେଇକିରି ପୁରା ଦୁଇ ତିନି ଥର ପୁରା ଧୁଇଲି ପରେ ତାରପରେ କାଟବାର୍ ଲାଗି ହେଲା, ନହେଲେ ପୁରା ଘେଙ୍ଗଲ ବାହାରି ଯାଇସି।
कटिंग कटिंग फटिंग सर गया। ये देखो, ସକାଲୁ ସକାଲୁ
ये अभी मुंडी कट रहा है, मुंडी।
मुंडी से आँख
पूरा निकलेगा। ଭଲ୍ କରି ପୁରା ଫ୍ରାଏ କରିଦେବ, ପୁରା କୁରକୁଟା ପୁରା, ଆଉ ଚାବି ଚାବି ଖାଇବ, ମସ୍ତ ଲାଗବା।
ହଁ। ଏତ୍କି ହେଲା ଦେଖ, କାଟିଦେଲୁ। ହଇସ୍।
ପଲେଇ ଆସିଲି, ଲହକରା ବି ଟିକେ ଯାଇଥିଲି। ଆଉ ଦେଖ ନନୀ ମାନେ କେନ୍ତା ଏখাନେ। ମନୁ।
ନାଇଁ ପିନ୍ଧି।
ସେ ଇଏ କାଁ ବୋଲସନ୍ ଯେ?
ନାଇଁ ପିନ୍ଧି।
କାକେର ଖାଉଛନ୍। ଆଉ ମୁଇଁ ଯାଇଥିଲି ମୋ ଶ୍ୱଶୁର ଘରେ ବୋଲେ କାଙ୍କେ ଶାଗ ତୁଲି ଦେଇଛନ୍ କହ। ଏଇଟା ପଟଲା ଅଛି, ଜହ୍ନି ଅଛି, କାକେର ଅଛି କହ। ଆଉ ମୁଇଁ ଟିକେ ଏଖନ ବଜାରନୁ ଟିକେ ଆସି କିଛି ବୁଲିକି ଟିକେ।